ଶୁଣ।
କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। କିନ୍ତୁ ଏବେକା ପୋଲିସ ଚାକିରି ଉପରେ ପ୍ରବଳ ଚାପ, ତେଣୁ ଏ ଚାକିରି ପାଇଁ ମୋର ଏବେ ଭାରି ଟେନସନ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି କାଳୁର ନୂଆ ଖବର କଣ ଅଛି?
ସବୁ ଖବର ଭିତରେ ଆମ କାଳୁର ନୂଆ ଖବର ସବୁବେଳେ ଦମଦା। ଏ ଦେଖୁନ,
ଫେରାର ଅଭିଯୁକ୍ତକୁ ପୋଲିସ ମାଡି ବସିଲା। ହାଁ? ଏଇଟା ତ ଗୋଟେ ରସଗୋଲା ଖବର।
ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅଞ୍ଚଳରେ। ଜଣେ 27 ବର୍ଷିଆ ଯୁବତୀ ଔଷଧ କିଣିବାକୁ ଚାଲି ଚାଲି ତାରିଣୀ ମନ୍ଦିର ଆଡକୁ ଯାଉଥିଲେ। ସେହି ସମୟରେ ଜଣେ ଯୁବକ ସ୍କୁଟର ଧରି ଏଣ୍ଟ୍ରି ମାରିଥିଲେ।
ମାନେ ମନକୁ ମନ ବାବୁ ସାନ। ଗାଁ ମାନଙ୍କରେ ବି ଏମିତି ହିରୋ ମାନେ ଅଛନ୍ତି, ଝିଅ ଦେଖିଲେ ମାଡି ଆଉଛନ୍ତି।
ହଁ, ହିରୋ ବାବୁ ହେଲେ ଅଡ଼ଙ୍ଗ ମଜୁରାଇ ଗାଁର ଚିଲିକା ଘଡ଼େଇ। ଯୁବତୀକୁ ଔଷଧ ଦୋକାନରେ ନେଇ ଛାଡ଼ିଦେବ ବୋଲି ବାବୁ କହିଥିଲେ। ତା କଥାକୁ ବିଶ୍ୱାସ କରି ଯୁବତୀ ସ୍କୁଟର ପଛରେ ବସି ପଡ଼ିଥିଲେ।
ମାନେ ହିରୋ ପଛରେ ହିରୋଇନ। ଆଉ ଏମିତିଆ ସେବାକାରୀ ଲୋକ ତ କୋଟିଏରେ ଗୋଟିଏ। ନିଜ ଗାଡିରେ ତେଲ ଖର୍ଚ୍ଚ କରି କିଏ ମାଗଣା ସେବା କଲାଣି?
ହଁ, ହିରୋ ବାବୁ କିନ୍ତୁ ସ୍କୁଟର ନେଇକି ଔଷଧ ଦୋକାନ ଯାଇନଥିଲେ। ଯୁବତୀକୁ ପଛରେ ବସେଇ ସିଧା ଗୋରଖନାଥ ମନ୍ଦିରରେ ପହଞ୍ଚିଥିଲେ। ଆଉ ବଳପୂର୍ବକ ଯୁବତୀ ମଥାରେ ସିନ୍ଦୁର ଲଗେଇ ହାତରେ ଶଙ୍ଖା ପିନ୍ଧେଇ ଦେଇଥିଲେ।
ଏ କଥାରେ କହନ୍ତିନି, ବିଶ୍ୱାସ ଜିଣିକି କଲା ହରଣ, ସିନ୍ଦୁର ଦେଇକି କଲା ବରଣ। ଜଣେ ଯୁବତୀ ସହିତ ଏମିତି ଜୋର ଜବରଦସ୍ତି କରିବା ବଡ ଅପରାଧ।
ହଁ, ସେଦିନ ବାହାଘର ପରେ ଚିଲିକା ଯୁବତୀକୁ ଜଣେ ସମ୍ପର୍କୀୟ ଘରକୁ ନେଇକି ଯାଇଥିଲା। ଯୁବତୀର ଇଚ୍ଛା ବିରୁଦ୍ଧରେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ପୁଣି ତା ପରଦିନ ସକାଳେ ତାକୁ ବସରେ ବସେଇ ଛାଡି ଦେଇଥିଲା।
ତାହେଲେ ତ ଏଇଟା ଭିଲିଆନଟା। ଯିଏ ଏମିତି ଆଇନ ବିରୁଦ୍ଧ କାମ କରିବ, ପୁଲିସ ତାକୁ ନିଶ୍ଚୟ ଆରେଷ୍ଟ କରିବ, ଏଥିରେ ଜମା ସନ୍ଦେହ ନାହିଁ।
ତେଣୁ ଏଭଳି ଦୁଃସାହସ କାମ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ।
ହଁ, କାହା ବିଶ୍ୱାସରେ ବିଷ ଦେଇ ଏମିତି ଧୋକା ଦବା ଠିକ ନୁହେଁ।
ତେଣୁ କାହାର ମାନ ସମ୍ମାନ ସହିତ ଏମିତି ଖେଳ ଖେଳନ୍ତୁ ନାହିଁ।
ହଁ, ଆଉ ଯଦି ଅମାନିଆ ହବ ତାହେଲେ ମାମୁଁ ଘର ଦିଅ ଦେଖିବ। କଥାରେ କହନ୍ତିନି, ଅମାନିଆ ହେଇ କରିଲେ ନାଟ, ନିଶ୍ଚୟ ପଡିବ ଆଇନି ଛାଟ।